मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ଆଉ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ପ୍ରଦତ୍ତ ଗୀତାର ଭାବ। ଶ୍ରୀମଦ୍ ଭାଗବତ ଗୀତା ଓ ସତ୍ୟାନୁସରଣ, ଏହି ପରିପ୍ରେକ୍ଷୀରେ କିଛି ଆଲୋଚ୍ୟ। ଗୀତା: ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତ୍ତ୍ୱଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମବାପ୍ୟ ପଶ୍ୟସି। ସୁଖ ଦୁଃଖ, ହାନି ଲାଭ ଓ ଜୟ ପରାଜୟ, ଏସବୁକୁ ସମାନ ଜ୍ଞାନ କରି ଯୁଦ୍ଧରେ ପ୍ରବୃତ୍ତ ହୁଅ। ଏପରି କଲେ ପାପ ଭାଗ ହେବ ନାହିଁ। ସତ୍ୟାନୁସରଣରେ ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥା ଭିତରେ ରାଜି ଥାଅ। ଦୁଃଖ ତୁମର କ'ଣ କରିବ? ତୁମେ ତୁମ ପରି କାର୍ଯ୍ୟ କରିଯାଅ, ଯାହା ଇଚ୍ଛା ତାହା ହିଁ ହେଉ। ତୁଳନାତ୍ମକ ଅଧ୍ୟୟନ। ଗୀତାରେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ଆଦିକୁ ସମଜ୍ଞାନ କରି କର୍ମ କଲେ ପାପ ସ୍ପର୍ଶ କରିବ ନାହିଁ ବୋଲି କୁହାଯାଇଛି। ଏଠାରେ ସୁଖ ଓ ଦୁଃଖ ମଧ୍ୟରେ ପ୍ରାଚୀରକୁ ଉଠାଇ ଦେବାର ଆହ୍ୱାନ ଦିଆଯାଇଛି। କିନ୍ତୁ ବାସ୍ତବରେ ଏହା ସମ୍ଭବ କି? ସୁଖ ଓ ଦୁଃଖର ବିଭାଜକ ରେଖା ମଣିଷକୁ ବହୁ ଭାବେ ପ୍ରଭାବିତ କରିଥାଏ। କିନ୍ତୁ ସତ୍ୟାନୁସରଣରେ ସୁଖ ଓ ଦୁଃଖକୁ ସହଜ ବୋଧଗମ୍ୟ କରାଯାଇଛି। ମାନସିକ ଅବସ୍ଥା ମାତ୍ର ହିଁ ଏହି ସୁଖ ବା ଦୁଃଖ। ସୁତରାଂ ଏଥିରୁ ମୁକ୍ତ ହେବାର ଆଉ କୌଣସି ଅସୁବିଧା ରହିଲା ନାହିଁ। ଗୀତାରେ ସୁଖ ଓ ଦୁଃଖକୁ ଜୟ କଲେ ପାପ ସ୍ପର୍ଶ କରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଏଠାରେ ସୁଖ ଦୁଃଖ ଚକ୍ରରୁ ବର୍ତ୍ତିଲେ ଦୁର୍ବଳତାରୁ ମଧ୍ୟ ମୁକ୍ତ ହୋଇହେବ। ସେହି ବିଷାଦ ବା ଦୁର୍ବଳତା ମୂଳ ଆଲୋଚ୍ୟ ବିଷୟର ଧାରା ବଜାୟ ରଖାଯାଇଛି। ସୁଖ ଓ ଦୁଃଖର ସଂଜ୍ଞାରେ କୁହାଯାଇଛି, ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଏହାର ବିପରୀତ ହିଁ ସୁଖ। ଗୀତା: ନେହାଭିକ୍ରମନାଶୋଦସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଉପରୋକ୍ତ ଭାବେ ସୁଖ ଓ ଦୁଃଖକୁ ସମମଣି କାର୍ଯ୍ୟର ଧାରା ବଜାୟ ରଖି ନପାରିଲେ ବା କାର୍ଯ୍ୟ ଶେଷ କରି ନପାରିଲେ କୌଣସି ପାପ କ୍ଷତି ହୁଏ ନାହିଁ। କାରଣ ଅଳ୍ପ କରି ଧର୍ମାଚରଣ ମଧ୍ୟ ମହାଭୟରୁ ରକ୍ଷା କରିଥାଏ। ସତ୍ୟାନୁସରଣ: ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ। ତୁମେ ଛାଡ଼ ନାହିଁ। ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ତୁଳନାତ୍ମକ ଅଧ୍ୟୟନ ଠିକ୍ ଠିକ୍ ଭାବରେ କରିପାରିବି କି ନାହିଁ, ପୁନଶ୍ଚ ଭଲ ଭାବେ କରି ନପାରିଲେ ଅସଫଳତାର ଦୋଷରେ ଭାଗି ହେବି, ସୁତରାଂ ମୂଳରୁ ହିଁ କରିବି ନାହିଁ। ଏହି ମତ ପୋଷଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏଠାରେ ସ୍ପଷ୍ଟ ଭାବେ କୁହାଯାଉଛି, ଧର୍ମାନୁମୋଦିତ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ କରି ଯଦି କେହି ଶେଷ କରି ନପାରେ, ତେବେ ପାପ ଲାଗିବନି। କାରଣ ଅଳ୍ପ କରି ମଧ୍ୟ ଧର୍ମାଚରଣ, ଧର୍ମାନୁମୋଦିତ କାର୍ଯ୍ୟ ମହାଭୟ, ମହାପାତକରୁ ରକ୍ଷା କରିଥାଏ। ଅସାମଞ୍ଜସ୍ୟ। ଗୀତାର ଶ୍ଲୋକ 41ରୁ 44 ପର୍ଯ୍ୟନ୍ତ କୁହାଯାଉଛି, ତଥାକଥିତ ବେଦବାଦରତ ଜ୍ଞାନୀମାନେ ପ୍ରବୃତ୍ତି ପରବଶତା ହେତୁ ଦୁର୍ଭୋଗ ମାତିଥିଲେ ଦୁର୍ଭୋଗରେ ମଧ୍ୟ ଖୁବ୍ ଭଲରେ ଅଛନ୍ତି ବୋଲି ଛଳନାତ୍ମକ ଅଭିବ୍ୟକ୍ତି କରିଥାନ୍ତି। କିନ୍ତୁ ପ୍ରକୃତରେ ସେମାନେ ଦ୍ୱିଧା ଦ୍ୱନ୍ଦ୍ୱରେ ବିଦୀର୍ଣ୍ଣ ହୋଇ ଚାଲୁଥାନ୍ତି। ଏଣୁ ସେମାନେ ଶାନ୍ତିରୁ ବୁନ୍ଦେ ବି ପାନ କରିପାରନ୍ତି ନାହିଁ। ଜୟ ଗୁରୁ।